ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। କରଞ୍ଜିଆ ହରିପଲ ନିକଟରେ ଦୀର୍ଘ ସମୟ ଧରି 220 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ହାତୀପଲ, ଯାତାୟାତ ବାଧାପ୍ରାପ୍ତ। ହାତୀମାନଙ୍କର ଚଲାପଥରେ ବାଧା ଉତ୍ପନ୍ନ କରିବା ଦ୍ୱାରା ହାତୀମାନେ ଦୀର୍ଘ ସମୟ ଧରି ଜାତୀୟ ରାଜପଥ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ବନ ବିଭାଗ ପକ୍ଷରୁ ହାତୀ ନିକଟ ନଯିବା ପାଇଁ ବାରଣ କରିବା ସତ୍ତ୍ୱେ ଲୋକମାନେ ଏଣେତେଣେ ଦୌଡ଼ିଥିବା ଦେଖିବାକୁ ମିଳିଥିଲା। ରାତି ପ୍ରାୟ 9:30 ବେଳକୁ ହାତୀମାନେ ରାସ୍ତା ହଟିଥିଲେ ଏବଂ ଯାତାୟାତ ସ୍ୱାଭାବିକ ହୋଇଥିଲା। ରାଇରଙ୍ଗପୁର ସରଗଡ଼ା ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ମହିଳା ଗୁରୁତର। ସରଗଡ଼ା ଗାଁଠାରେ ସୁନି ମାଝୀ ନାମକ ମହିଳା ଚାଲି ଚାଲି ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଖସି ପଳାଇଥିଲା। ଏହାପରେ ଗୁରୁତର ଅବସ୍ଥାରେ ପରିବାର ଲୋକେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସିତ କରାଇଛନ୍ତି। ଏବେ ମହିଳା ଜଣକ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ବାରିପଦା ପିଆର୍ଏମ୍ ମେଡିକାଲରେ ମୋବାଇଲ ଲାଇଟ୍ ସାହାଯ୍ୟରେ ରୋଗୀ ସେବା ନେଇ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ। ସୂଚନା ଅନୁସାରେ, ଜଣେ ବୃଦ୍ଧଙ୍କର ମୁଣ୍ଡ ଫାଟି ଯାଇଥିବାରୁ ମୋବାଇଲ ଲାଇଟ୍ ଦେଖାଇ ଷ୍ଟିଚ୍ କରାଯାଉଛି। ଏହି ଭିଡ଼ିଓ ବିଭିନ୍ନ ଗଣମାଧ୍ୟମରେ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଦ୍ୟୁତ ସେବା ବନ୍ଦ ଥିବା ବେଳେ କୌଣସି ବିକଳ୍ପ ପନ୍ଥା ନଥିବାରୁ ଏପରି ହୋଇଛି। ରାଇରଙ୍ଗପୁର ମାଙ୍କଡ଼ଗଡ଼ା ଗାଁଠାରେ ପାରିବାରିକ ବିବାଦରେ କୀଟନାଶକ ଖାଇ ମହିଳା ଗୁରୁତର। ମହିଳା ଜଣକ ହେଉଛନ୍ତି ଉକ୍ତ ଗ୍ରାମର ସୋମବାରୀ ମୁଣ୍ଡା, ବୟସ 35 ବୋଲି ଜଣାଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସିତ କରାଯାଇଥିଲା। ଏବେ ସେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସହାୟତା ଦେବାକୁ ଜେଏମ୍ଏମ୍ ପକ୍ଷରୁ ଥାନାରେ ଦାବିପତ୍ର ପ୍ରଦାନ। ଦୀର୍ଘ 2 ବର୍ଷ ହେଲା ଏହି କାମ ଅଧପନ୍ତରିଆ ହୋଇ ପଡ଼ିଥିବାରୁ ଜଣେ ନିରୀହ ଡ୍ରାଇଭରଙ୍କର ମୃତ୍ୟୁ ହେଲା। ଏହି କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଜେଏମ୍ଏମ୍ ପକ୍ଷରୁ ଡ୍ରାଇଭର ପରିବାରକୁ କ୍ଷତିପୂରଣ ବାବଦ 20 ଲକ୍ଷ ଟଙ୍କା ସହାୟତା ପ୍ରଦାନ ସହିତ ଏଲ୍ଏନ୍ଟି ପ୍ରକଳ୍ପ ଅଧିକାରୀଙ୍କୁ ଅତିଶୀଘ୍ର ଗିରଫ କରିବା ପାଇଁ ଦାବି ପ୍ରଦାନ କରାଯାଇଛି। କୁଳିଅଣା ଆସନଜୋଡ଼ା ଛକରେ ମେଣ୍ଢାକୁ ଧକ୍କା ଦେଇ ବାଇକ୍ ଆରୋହୀ ଗୁରୁତର। ସନ୍ଧ୍ୟା ସମୟରେ ଏକ ବାଇକ୍ ଯୋଗେ ଯାଉଥିବା ଜଣେ ବ୍ୟବସାୟୀର ଏକ ମେଣ୍ଢା ସହିତ ହଠାତ୍ ସାମ୍ନାକୁ ଆସିଯାଇଥିଲା। ଫଳରେ ଗାଡ଼ିଟିକୁ ସମ୍ଭାଳି ନପାରି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଖସି ପଡ଼ିଥିଲା। ବାଇକ୍ ଆରୋହୀ ଗୁରୁତର ହୋଇଥିବା ସୂଚନା ମିଳିଛି। ଆରୋହୀ ଜଣକ ନୂଆଗାଁର ବୋଲି ଜଣାପଡ଼ିଛି। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜି ସକାଳ 6 ଘଟିକାରୁ ଏହା ଖୋଲାଯାଇଛି। ତେବେ ଯଶୀପୁର କାଳିଆଣୀ ଫାଟକ ନେଇ 35ଟି ଗାଡ଼ି ଏବଂ ଲୁଲୁଙ୍ଗ ଫାଟକ ଦେଇ 25ଟି ଗାଡ଼ି ଭିତରକୁ ଯିବାର ଅନୁମତି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ରାସଗୋବିନ୍ଦପୁର ନାବାଳିକାକୁ ଅପହରଣ ଅଭିଯୋଗରେ ଉଦାଳିପାଳ ଗ୍ରାମର ଯୁବକ ଗିରଫ। ଗିରଫ ଅଭିଯୁକ୍ତ ଉକ୍ତ ଗ୍ରାମର ପୁଷ୍ପଲତା ବିନ୍ଧାଣୀଙ୍କ ପୁଅ ରବୀନ୍ଦ୍ର ବିନ୍ଧାଣୀ ବୋଲି ଜଣାପଡ଼ିଛି। ଏନେଇ 2062/26ରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବାରିପଦା ନିକଟ ରଙ୍ଗାମାଟିଆଠାରେ ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ସୂଚନା ମୁତାବକ, ଦୁଇଟି ବାଇକ୍ ପରସ୍ପର ଧକ୍କା ହେବା ଫଳରେ ବାଇକ୍ ଦୁଇଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ସେ ସେଠାରେ ଚିକିତ୍ସିତ ହେଉଥିବା ଜାଣିବାକୁ ମିଳିଛି। କରଞ୍ଜିଆ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ନେତୃତ୍ୱରେ କରଞ୍ଜିଆ ବ୍ଲକ ଓ ଏନ୍ଏସିରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ୱାର୍ଡ଼ ନମ୍ବର 13, 14, 15ରେ ବିଜୁ ଜନତା ଦଳ ପକ୍ଷରୁ ନଗର ସଭାପତି ନିତ୍ୟାନନ୍ଦ ଦାସ ଏବଂ ଆହ୍ୱାନ କ୍ରମେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ବିଧାୟିକା ତଥା ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ନେତୃତ୍ୱରେ ହୋଇଛି। ଏଥିରେ ବହୁ ମାନ୍ୟଗଣ୍ୟ ସ୍ଥାନୀୟ ଯୁବନେତା ସହ ଶତାଧିକ କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ମୋରଡ଼ା ବାହାଡ଼ା ସାହିଠାରେ ସାଇକେଲରୁ ପଡ଼ି ନିଶାସକ୍ତ ବ୍ୟକ୍ତିଙ୍କର ମୃତ୍ୟୁ। ସୂଚନା ମୁତାବକ, ରାସଗୋବିନ୍ଦପୁର ଥାନା ଅଧୀନ ପଳାଶବଣି ଗାଁ ସୁରାଇଙ୍କ ଶ୍ୱଶୁର ଘରକୁ ବୁଲିବାକୁ ଆସିଥିଲେ। ରାତିରେ ନିଶା ଖାଇ ଏକ ସାଇକେଲରେ ଯାଉଥିବା ସମୟରେ ରାସ୍ତା କଡ଼ରେ ପଡ଼ିଯାଇ ମୃତ୍ୟୁବରଣ କରିଥିବା ଜଣାଯାଇଛି। ପୋଲିସର ତଦନ୍ତ ଜାରି ରହିଛି। ଖବର ପାଇ ସୁରାଇର ସ୍ତ୍ରୀ ରାଣୀ ମୁର୍ମୁ ପହଞ୍ଚିଥିଲେ। ସୁରାଇର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। କୁଳିଅଣା କାଲାଝିନେଇ ଛକ ନିକଟରେ ଚଳନ୍ତା ବାଇକ୍ରୁ ପଡ଼ି ଯୁବକ ଗୁରୁତର। ସୂଚନା ମୁତାବକ, ଚାଳକ ଜଣକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବାରୁ ଗାଡ଼ିକୁ ସମ୍ଭାଳି ନପାରି ଏପରି ଦୁର୍ଘଟଣା ଘଟିଛି ବୋଲି ଜଣାପଡ଼ିଛି। ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ବୋଲି ଜଣାଯାଏ। ରାସଗୋବିନ୍ଦପୁର ଉଡ଼ୁଗାସଳ ଅଙ୍ଗନବାଡ଼ି ସହକର୍ମୀ ପିଲାଙ୍କ ପାଇଁ ପାଣି ଆଣିବାକୁ ଯାଇ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ପାଖରେ ଥିବା ଟ୍ୟୁବୱେଲଟିକୁ ହାତୀ ଭାଙ୍ଗି ଦେଇଥିବାରୁ ନିକଟରେ ଥିବା ଗାଡ଼ିଆକୁ ପାଣି ଆଣିବାକୁ ଯାଇଥିଲେ। ସେଇଟାରେ ଗୋଡ଼ ଖସିଯିବାରୁ ପାଣିରେ ପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ସୁଖୀ ସୋରେନ। ଯଶୀପୁର ମିଟୁଆଣୀ ଗ୍ରାମରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଏହି ପଦଯାତ୍ରାରେ ଯୋଗ ଦେଲେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। ଦଳୀୟ କର୍ମୀଙ୍କ ସହ ଗହଣରେ ମିଟୁଆଳି ଗ୍ରାମ ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ଝାରପୋଖରିଆ ବମ୍ବେ ଛକଠାରେ ଟ୍ରକ୍ ଦୁର୍ଘଟଣାରେ ମୃତ ଡ୍ରାଇଭରଙ୍କ ଶବକୁ ପରିବାରକୁ ପଠାଇବା ପାଇଁ ସହଯୋଗ କଲା ଓଡ଼ିଶା ମୋଟର ଚାଳକ ସଂଘ। ଝାରପୋଖରିଆ ଓ ବାରିପଦା ମୋଟର ଚାଳକ ସଂଘର କର୍ମକର୍ତ୍ତାମାନେ ପିଆର୍ଏମ୍ ହସ୍ପିଟାଲରେ ଉପସ୍ଥିତ ରହି ଶବକୁ ଝାଡ଼ଖଣ୍ଡସ୍ଥିତ ହଜାରିବାଗକୁ ପଠାଇବା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ମୋଟର ସଂଘର ଏହି କାର୍ଯ୍ୟକଳାପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଥିବା ଦେଖିବାକୁ ମିଳିଛି। ରାଇରଙ୍ଗପୁର ସହର ଉପଜିଲ୍ଲାପାଳଙ୍କ ସଭାଗୃହଠାରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସଙ୍କ ନେତୃତ୍ୱରେ ଶପଥ ପାଠ ଉତ୍ସବ ପାଳିତ ହୋଇଯାଇଛି। ବିଭିନ୍ନ ବିଭାଗୀୟ କର୍ମଚାରୀମାନଙ୍କୁ ଦୁର୍ନୀତି ନିବାରଣ ନିମନ୍ତେ ଶପଥ ପାଠ କରାଇଥିଲେ। ରାଇରଙ୍ଗପୁର ଟାଉନ ଥାନା ପରିସରରେ ଆମ ପୋଲିସ ସମିତିର ବୈଠକ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଏସ୍ଡିପିଓ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପୋଲିସ ଏବଂ ଜନସାଧାରଣଙ୍କ ସୁସମ୍ପର୍କ କିପରି ମଜବୁତ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ ଏବଂ ପୋଲିସ ବିଭାଗର ବହୁ କର୍ମକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବେତନଟୀ ବ୍ଲକ କାର୍ଯ୍ୟାଳୟରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ସାମୂହିକ ଶପଥ ପାଠ। ବିଡ଼ିଓ ଛବିରାଣୀ ସାହୁଙ୍କ ତତ୍ତ୍ୱାବଧାନରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ସମାଜର ଦୁର୍ନୀତି ମୂଳୋତ୍ପାଟନ ନିମନ୍ତେ ଆଲୋଚନା କରାଯାଇଥିଲା। ଦେଶର ଆର୍ଥିକ, ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ପ୍ରଗତିକୁ ଦୁର୍ନୀତିମୁକ୍ତ ସବୁଠାରୁ ବଡ଼ ସମସ୍ୟା ବୋଲି ମତ ପ୍ରକାଶ କରିଥିଲେ। ଦୁର୍ନୀତି ନିବାରଣ ନିମନ୍ତେ ସରକାରୀ ତଥା ବେସରକାରୀ ଏବଂ ଜନସାଧାରଣଙ୍କର ନିତାନ୍ତ ସାମୂହିକ ଆବଶ୍ୟକତା ବୋଲି ଆଲୋଚନା କରାଯାଇଥିଲା। ବୈଶିଙ୍ଗା ଭଗବାନପୁର ସ୍କୁଲରେ ଆୟୋଜିତ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜନ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଦେଖିବାକୁ ମିଳିଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ ମୋରଡ଼ା ଶାଖା ତରଫରୁ ମୋରଡ଼ାଠାରୁ ଦଣ୍ଡଯାତ୍ରା ଆରମ୍ଭ। ଏଥିରେ ସାମିଲ ହେଲେ ଶତାଧିକ ସଦସ୍ୟ। ମୋରଡ଼ା କାଳୀ ମନ୍ଦିରଠାରୁ ଚିତ୍ରଡ଼ା ମନ୍ଦିର ପର୍ଯ୍ୟନ୍ତ ଦଣ୍ଡଯାତ୍ରା କରିଛନ୍ତି। ଦୀର୍ଘ ଦିନରୁ ସରକାର 10 ଦଫା ଦାବି ନେଇ ଥିଲେ ମଧ୍ୟ ସରକାର ବିଭିନ୍ନ ଆଳ ଦେଖାଇଥିବାରୁ ଏହିପରି ଏକ ଭିନ୍ନ ଉପାୟ ଡ୍ରାଇଭରମାନେ ଆପଣେଇଥିବା ଦେଖିବାକୁ ମିଳିଛି। ସୁନେଇ ଡ୍ୟାମ୍ ନିକଟରୁ ଚାରି ଲୁହା ଚୋରୀକୁ ଗିରଫ କରି କୋର୍ଟ ଚାଲାଣ କଲା କପ୍ତିପଦା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସାଇଫୁଲ ଆଲାମ, ନିରଞ୍ଜନ କାଶିମାଳ, ବିଶ୍ୱନାଥ ନାୟକ, ନିରାକର ନାୟକ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି କପ୍ତିପଦା ପୋଲିସ। ଉଦଳା ଚୈତନଗଡ଼ି ବନ୍ଦସାହି ନଦୀପଠାରୁ ଅଟୋ ସହ ଶାଗୁଆନ କାଠ ଜବତ କଲା ବନ ବିଭାଗ, ଚାଳକ ଫେରାର। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଦଳା ବନ ବିଭାଗ ରେଞ୍ଜର ଅରୁଣ କୁମାର ବେହେରାଙ୍କ ନିର୍ଦ୍ଦେଶରେ ସଦଳବଳେ ତାଙ୍କ ଟିମ୍ ନେଇ ଉଦଳା ରାସ୍ତାରେ ପେଟ୍ରୋଲିଂ କଡ଼ାକଡ଼ି କରିଥିଲେ। ଅଡି 11 G 8430 ଏକ ଅଟୋରେ ଶାଗୁଆନ କାଠ ବୋଝେଇ ହୋଇ ଆସୁଥିବା ବେଳେ ତାକୁ ସେମାନେ ଧରିଥିଲେ। ବନ୍ଦସାହି ନିକଟରେ ଧରା ପଡ଼ିଥିବା ବେଳେ ଚାଳକ ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଡୁକୁରା ଅଞ୍ଚଳରୁ ଗିରଫ ହୋଇଥିବା ଗଞ୍ଜେଇ ବେପାରୀଙ୍କୁ କୋର୍ଟ ଚାଲାଣ କଲା ବାରିପଦା ଅବକାରୀ ବିଭାଗ। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି କମଳାକାନ୍ତ ବେହେରା। ତାଙ୍କଠାରୁ 800 ଗ୍ରାମର ଗଞ୍ଜେଇ ଜବତ କରାଯାଇଥିବା ଜଣାଇବାକୁ ମିଳିଛି।
ବାରିପଦା ସହର ପଡ଼ାଅସ୍ତିଆଠାରେ ବୁଢ଼ାବଳଙ୍ଗ ନଦୀଘାଟରେ ବିହାରୀ ସମ୍ପ୍ରଦାୟର ମାନଙ୍କର ଛଟ୍ ପର୍ବ ପାଳିତ। ସୂଚନା ମୁତାବକ, ଏହି ପାରମ୍ପରିକ ପର୍ବକୁ ଛଟ୍ ପୂଜା ଭାବରେ ନଦୀ ତଟରେ ପାଳନ କରାଯାଇଥିବା ଜଣାପଡ଼ିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଛଟ୍ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥିବା ଜଣାପଡ଼ିଛି। ଘାଗରବେଡ଼ା ଶୁକ୍ରୁଳି ବ୍ଲକରେ ଥମୁନି ହାତୀଙ୍କର ଆତଙ୍କ। ଅଞ୍ଚଳରେ 24 ଟିକିଆ ହାତୀପଲ ଥିବା ଦେଖିବାକୁ ମିଳିଛି। ଏବେ ସେ ହାତୀପଲ କରଞ୍ଜିଆ ବନଖଣ୍ଡରେ ରହିଛନ୍ତି। ରରୁଆଁ ଶୁକ୍ରୁଳି ତହସିଲଦାର କାର୍ଯ୍ୟାଳୟ ପକ୍ଷରୁ ମାଜିରା ସାହିରେ କ୍ୟାମ୍ପ କୋର୍ଟ ଅନୁଷ୍ଠିତ। ତହସିଲଦାରଙ୍କ ଉପସ୍ଥିତିରେ ସମସ୍ୟା ହେଲା ସମାଧାନ। ଏଥିରେ ଶୁକ୍ରୁଳି ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ ଓ ସୁପରଭାଇଜର ଉପସ୍ଥିତ ରହି କ୍ୟାମ୍ପ କୋର୍ଟ ପରିଚାଳନା କରିଥିଲେ। ରାସଗୋବିନ୍ଦପୁର କାମ୍ପଇ ଜଙ୍ଗଲରେ ଅସୁସ୍ଥ ଦନ୍ତା ହାତୀ। ଦନ୍ତା ହାତୀଟି ଛଟେଇ ଛଟେଇ ଚାଲୁଥିବା ଦେଖିବାକୁ ମିଳିଛି। ହାତୀର ପଛ ଡାହାଣ ଗୋଡ଼ଟି କ୍ଷତ ଥିବା ଜଣାଯାଇଛି। ବେତନଟୀ ବନ ବିଭାଗ ପକ୍ଷରୁ ହାତୀକୁ ନଜର ରଖାଯାଇ ହାତୀ ପାଖକୁ ନ ଯିବାକୁ ବାରଣ କରାଯାଇଥିବା ଜଣାଯାଇଛି। ବଡ଼ସାହି ପାଉଁଶିଆ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିଜେଡ଼ିର ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଏଥିରେ ଶତାଧିକ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଶେଷରେ ପାଉଁଶିଆ ଗ୍ରାମ ପରିକ୍ରମା କରି ସାଧାରଣ ଜନତାଙ୍କ ସହିତ ମିଶିଥିବା ଦେଖିବାକୁ ମିଳିଥିଲା। ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ରାଷ୍ଟ୍ରୀୟ ଏକତା ଦିବସ ଓ ସଚେତନତା ସପ୍ତାହ ପାଳିତ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏହି ଦିବସ ପାଳନ କରାଯାଇଥିଲା। ଏହି ଶପଥ ଉତ୍ସବରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ତାଙ୍କର ବିଭିନ୍ନ ପଦାଧିକାରୀମାନଙ୍କୁ ନେଇ ଶପଥ ପାଠ କରାଇଥିଲେ। ପୁରିନ୍ଦା ପଞ୍ଚାୟତରେ ଆବାସ ଗୃହ ତାଲିକାରୁ ବାଦ ପଡ଼ିଥିବାକୁ ନେଇ ଅସନ୍ତୋଷ ପରେ ବ୍ଲକ କାର୍ଯ୍ୟାଳୟରେ ସରପଞ୍ଚ ଏବଂ ପଞ୍ଚାୟତବାସୀଙ୍କ ବିଡ଼ିଓଙ୍କୁ ଫେରାଦ। ସୂଚନା ମୁତାବକ, କିଛିଦିନ ପୂର୍ବରୁ ଗାଁରେ ସରକାରଙ୍କ ତରଫରୁ ସର୍ଭେ କରାଯାଇ ଅନେକ ହିତାଧିକାରୀ ବାଦ ପଡ଼ିଥିଲେ, ଯାହାକୁ ନେଇ ହିତାଧିକାରୀ ମନରେ ତୀବ୍ର ଅସନ୍ତୋଷ ଦେଖାଯିବାକୁ ମିଳିଛି। ବିଷୟୀ ଅସ୍ନା ଛକ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରାକ୍ଟରକୁ ପଛରୁ ଧକ୍କା ଦେଇ ସାଇକେଲ ଆରୋହୀ ଗୁରୁତର ଆହତ। ଆରୋହୀଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ବିଷୟୀ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସିତ କରାଇଥିବା ଦେଖିବାକୁ ମିଳିଛି। କୁଆମରା ଛକ ନିକଟରେ ଅଜଣା ବାଇକ୍ ଧକ୍କାରେ କୁଳିଅଳି ଗ୍ରାମର 20 ବର୍ଷୀୟ ଯୁବକ ଆହତ ହୋଇ ମେଡିକାଲରେ ଭର୍ତ୍ତି। ଆହତ ଯୁବକ ଉକ୍ତ ଗ୍ରାମର ସୁନ୍ଦରମୋହନ ବାଗଙ୍କର 20 ବର୍ଷୀୟ ପୁତ୍ର ସିମନ ବାଗ ବୋଲି ଜଣାପଡ଼ିଛି। ସେ ମାଣତିରିଠାରେ ଜେସିବି ଚଲାନ୍ତି। ତେଣୁ ସେ ରାତିରେ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ବଡ଼ସାହି ମାନଗୋବିନ୍ଦପୁର ଗ୍ରାମର 18 ବର୍ଷୀୟ ଯୁବକ ଗାଁ ଖେଳ ପଡ଼ିଆକୁ ଯାଇ ନିଖୋଜ। ଥାନାରେ ବାପାଙ୍କର ଏତଲା ଦାଏର। ସୂଚନା ମୁତାବକ, ଗ୍ରାମର 18 ବର୍ଷୀୟ ଶୁଭ୍ରାଂଶୁ ଶେଖର ସାମଲ ଏକ ମୋବାଇଲ ଫୋନ୍ ଧରି ଖେଳ ପଡ଼ିଆକୁ ଯାଇଥିଲେ। ତେବେ ରାତି ହେଲେ ମଧ୍ୟ ଘରକୁ ଫେରିନଥିଲେ। ରାତି ତମାମ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ପରିବାର ଲୋକ ନ ପାଇବାରୁ ବଡ଼ସାହି ଥାନାରେ ଏତଲା ଦେଇଥିଲେ। ତେବେ ଉକ୍ତ ଫୋନ୍କୁ ଫୋନ୍ କଲେ ଜଣେ ଅଣ ଓଡ଼ିଆ ଯୁବତୀ ଫୋନ୍ ରିସିଭ୍ କରୁଥିବା ଶୁଣିବାକୁ ମିଳୁଛି। ବିଷୟୀ ଥାନା ଅଧୀନ ଲୁହାକାନି ପଞ୍ଚାୟତର କାଶୀପେଣ୍ଟ ଗାଁ ପାଖରେ ଏକ ଗାଡ଼ିଆରୁ କାଦୁଅରେ ପୋତା ଅତିରିକ୍ତ ଅଚିହ୍ନା ଶବ ଗାଁ ଲୋକଙ୍କ ଦ୍ୱାରା ଠାବ ହୋଇ ପୋଲିସରେ ଏତଲା। ସୂଚନା ମୁତାବକ, ଗାଁରେ କେହି ଜଣେ ମୂଷା ଶିକାର କରିବା ପାଇଁ ବିଲରେ ଥିବା ସେହି ଗାଡ଼ିଆକୁ ଆସିଥିଲା। ସେ ଗାଡ଼ିଆରେ ଏକ ଅଜଣା ଶବ କାଦୁଅରେ ପୋତା ଥିବା ଦେଖିବାକୁ ପାଇଥିଲା। ଉପରେ କେବଳ ଡାହାଣ ଗୋଡ଼ଟି ଦେଖାଯାଉଥିବା ବେଳେ ସମ୍ପୂର୍ଣ୍ଣ ଶରୀର କାଦୁଅରେ ପୋତା ଯାଇଥିଲା। ଗାଁ ଲୋକ ୱାର୍ଡ଼ ମେମ୍ବରଙ୍କ ଜରିଆରେ ସରପଞ୍ଚଙ୍କୁ ଖବର ଦେଇଥିଲେ। ସରପଞ୍ଚ ଥାନାକୁ ତୁରନ୍ତ ଖବର ଦେଇଥିଲେ। ଭୁଲ ଇଞ୍ଜେକ୍ସନ ପାଇଁ ଉଦଳା ମେଡିକାଲରେ ରୋଗୀର ମୃତ୍ୟୁ, ଅଭିଯୋଗ ଆଣିଲେ ମୃତକର ସ୍ୱାମୀ। ଉଦଳା ଥାନା ଅଧୀନ ବହୁବନ୍ଦ ଗ୍ରାମର ରାଧିକା ନାମ୍ନୀ ମହିଳାଙ୍କର ଏକ ଗୋଡ଼ରେ କଣ୍ଟା ମାଡ଼ିଥିଲେ। ତାଙ୍କୁ ତାଙ୍କ ସ୍ୱାମୀ ଉଦଳା ମେଡିକାଲରେ ଚିକିତ୍ସା ପାଇଁ ଆଡ଼ମିସନ୍ କରିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ତିନିଟି ଇଞ୍ଜେକ୍ସନ୍ ଦିଆଯାଇଥିଲା। ଇଞ୍ଜେକ୍ସନ୍ ଦିଆଯିବାର କିଛି ସମୟ ପରେ ରାଧିକାର ମୃତ୍ୟୁ ହୋଇଥିବା, ତେଣୁ ତାଙ୍କ ସ୍ୱାମୀ ଭୁଲ ଇଞ୍ଜେକ୍ସନ୍ ପାଇଁ ମୃତ୍ୟୁ ହୋଇଥିବା ପାଇଁ ସେ ଅଭିଯୋଗ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜେଲ୍ ଗଲେ ପୂର୍ବତନ ଏମ୍ଭିଆଇ। କାରାଦଣ୍ଡାଦେଶ ଦେଲେ ବାରିପଦାସ୍ଥିତ ଭିଜିଲାନ୍ସ କୋର୍ଟ। ପ୍ରାକ୍ତନ ଏମ୍ଭିଆଇ ହାଡ଼ିବନ୍ଧୁ ପରିଡ଼ାଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହିତ 25,000 ଟଙ୍କା ଜରିମାନା କରିଛନ୍ତି। ଜରିମାନା ଅନାଦାୟରେ ପୁଣି 2 ବର୍ଷ ଜେଲଦଣ୍ଡ ଭୋଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।